ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିଯାଇଛି ହକି ମ୍ୟାଚ୍ ଦେଖିବା ପାଇଁ କଳିଙ୍ଗ ଷ୍ଟାଡ଼ିୟମ୍। ଆୟୋଜନରେ ସଞ୍ଜିତ ଅଛନ୍ତି, କିନ୍ତୁ ସଞ୍ଜିତ କାମରେ ରହିବେ, ମୁଁ ଏକା ବସି ଏନ୍ଜୟ କରିବି। ଆଜି ଇଣ୍ଡିଆ ମ୍ୟାଚ୍ ଅଛି, ତ ମୁଁ ତ ହକି ବିଷୟରେ କିଛି ଜାଣିନି, ଦେଖିବା, ଏନ୍ଜୟ କରିବା। ତ ଚାଲନ୍ତୁ, ମୋ ସହିତ ଆଜି ହକି ଦେଖିବେ।
The ball was deflected before the player. So therefore it's a long corner.
Match ସରିଗଲା, ଇଣ୍ଡିଆ ହାରିଗଲା। ବହୁତ ମାନେ ଖେଳ ଷ୍ଟାର୍ଟିଂରେ ଭଲ ଖେଳୁଥିଲା, ଟକରା ଟକରିରେ ହେଇଗଲା, ଇଣ୍ଡିଆ ହାରିଗଲା। ମୁଁ ମ୍ୟାଚ୍ ପୁରା ଏକା ବସିକି ମାନେ ଦେଖିଲି। ଏବେ ଆସିଛନ୍ତି, ମ୍ୟାଚ୍ ସରିଲା ଯେମିତି। କଳିଙ୍ଗ ଷ୍ଟାଡିୟମର ଗୋଟେ ବି ଗଛ ଛଡ଼ା ହେଇନି, ସବୁ ଗଛରେ ଲିଚୁ, ସବୁ ଗଛ ପୁରା ଲିଚୁରେ ସଜା ହେଇଛି। ଏଇଟା ଟିକେ ଟିକେ। ଏଇଟା ଓନ୍ଲି ଲ୍ୟାଣ୍ଡ।
And
I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ହିଁ ଥିଲା ଆଜିର ହକି ମ୍ୟାଚ୍। ମନ ଦୁଃଖ ହୋଇଯାଇଛି, ଇଣ୍ଡିଆ ହାରିଗଲା। କ'ଣ କରାଯିବ ବସ୍।
ଲାଷ୍ଟ 5 ମିନିଟ୍ରେ ମୋର ଖେଳିବାର ଥିଲା।
ତମେ ଖେଳିଥିଲେ ଜିତି ଯାଇଥାନ୍ତା ଇଣ୍ଡିଆ। ହଁ, ତମେ ଖେଳିଥିଲେ ଇଣ୍ଡିଆ ଜିତି ଯାଇଥାନ୍ତା।
ଜାଣିନ।
ତ ମନେ ରହିଲା ନା? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.
ଦେଖିକି ଆସିଲା ପରେ ମ୍ୟାଚ୍।
ଆମେ ଆଜି ହକି ଖେଳ ଦେଖିବାକୁ ଯାଉଛୁ।
ହକି ଖେଳ ଆଜି ଦେଖିବାକୁ ଆସିଛୁ। ମା, ମୁଁ, ବାପା ନେଇକି ଆସିଛୁ ତିନି ଜଣ।
କଳିଙ୍ଗ ଷ୍ଟାଡିୟମ।
ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। କୋଉ ଟିମ୍ ମା ଖେଳୁଛନ୍ତି?